ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ କୁକୁରକୁ ରୁଟି ଖୁଆଇବାର କିଛି ଫାଇଦା ବିଷୟରେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସେମିତି ଯୋଡ଼ି ହୋଇ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ କୁକୁର ଜୀବନର ଗୋଟେ କାହାଣୀ ଆମେ ଶୁଣିବା, ଯାହାକୁ ଶୁଣିଲେ ଆପଣ ବି ହୃଦୟବୋଧ କରିବେ ଯେ ବାସ୍ତବରେ ମନୁଷ୍ୟ କେତେ ତଳକୁ ଖସି ଯାଇଛି। ତ ଫ୍ରେଣ୍ଡସ୍, କୁକୁରକୁ ଲୋକେ ଖୁବ୍ ଘୃଣା କରନ୍ତି ଆଉ ନିରୀହ କୁକୁରକୁ ଠିକ୍ କ'ଣ ଭୁଲ କ'ଣ ଜଣା ନଥାଏ। ଜନ୍ମ ହେବା ପୂର୍ବରୁ ସେ ମଧ୍ୟ ଭାବିଥାଏ ଯେ ବୋଧହୁଏ କୌଣସି ବଡ଼ ଘରେ ମଣିଷ ଜନ୍ମ ପାଇବ, କିନ୍ତୁ ତାହା ଆଦୌ ନୁହେଁ। କୌଣସି ଆବର୍ଜନା ସ୍ଥାନରେ ନିଜର ଅନ୍ୟ ତିନି ଭାଇ ଭଉଣୀଙ୍କ ସହିତ ଜନ୍ମ ହୁଏ। ମା କୁକୁର ନିଜର କୁନି କୁନି ପିଲାଙ୍କ ପେଟରେ କ୍ଷୀର ଦେବା ପାଇଁ ନିଜ ଖାଦ୍ୟ ଅନୁସରଣ କରେ। ତ ଫ୍ରେଣ୍ଡସ୍, ସେ ତ ଆଉ ମଣିଷ ଭଳି ଚାକିରି କରି ଟଙ୍କା ରୋଜଗାର କରିପାରିବନି ନା, କିନ୍ତୁ ନିଜ ପିଲାଙ୍କୁ ଭୋକରେ ବି ରଖିପାରିବନି। ସେଥିପାଇଁ କ'ଣ କରେ, ବାଧ୍ୟ ହୋଇ ଏ ନିର୍ଦ୍ଦୟ ମଣିଷର ପାଖକୁ ଯିବାକୁ ପଡ଼େ। ଯେତେ ସବୁ ଲୋକଙ୍କ ପାଖକୁ ଯାଏ, ସେ ଭିତରୁ ଅଧିକାଂଶ ତାକୁ ଘୃଣା କରି ତଡ଼ି ଦିଅନ୍ତି। ଆଉ କିଛି ଲୋକ ଖରାପ ହୋଇଯାଇଥିବା ଖାଦ୍ୟକୁ ଖାଇବାକୁ ଫୋପାଡ଼ି ଦିଅନ୍ତି। ତଥାପି ମା ବା କରିବ କ'ଣ? ଗୋଟିଏ ଦିନର ଖାଦ୍ୟ ମିଳିଯିବା ପରେ ଆଗାମୀ ଦିନ ବାଧ୍ୟ ହୋଇ କାହାରି ଘରେ ଖାଇବାକୁ ପଶିବ। ସେଥିରେ ପୁଣି ଯଦି ଲୋକଙ୍କ ହାବୁଡ଼ରେ ପଡ଼ିଯାଏ, ତେବେ ତାକୁ ବଞ୍ଚିବା ମୁସ୍କିଲ। ଗାଁରେ କାହାରି ଘରେ ଭୋଜିଭାତ ହେଉଥିଲେ ପୁଣି ହେଉଥିବାର ଦେଖି ମା ଯାଇ ଘର ସାମ୍ନାରେ ବସିଗଲା, କାଳେ କେହି ଟିକିଏ ଖାଇବାକୁ ଦେବ। ଯେତେବେଳେ କେହି ନଦେଲେ, କିନ୍ତୁ ନିଜ ଭୋକକୁ ସମ୍ଭାଳି ନପାରି ପୁରୀ ରଖାଯାଇଥିବା ସ୍ଥାନକୁ ଚାଲିଗଲା। ପୁରୀ ଛୁଇଁଛି କି ନା ନାହିଁ, ଲୋକେ ପାଟିତୁଣ୍ଡ କରି ପିଟିବାକୁ ଆସିଲେ। ଖାଲି ସେତିକି ନୁହେଁ, ସବୁ ଖାଇବା ମଧ୍ୟ ଫିଙ୍ଗିଦେଲେ। ଯାହା ହେଉ ଗୋଟିଏ ଦିନର ଖାଦ୍ୟ ମିଳିଗଲା। କିନ୍ତୁ ଖାଦ୍ୟ ଖାଇସାରି ଆରାମରେ ଶୋଇବା ମଧ୍ୟ ଭାଗ୍ୟ ହେଲାନି ଯେ ଲୋକେ ଠେଙ୍ଗା ବାଡ଼ି ଧରି ଖୁବ୍ ମାରିଲେ ଏବଂ ତଡ଼ିଦେଲେ। ତଥାପି କୁକୁର ସେହି ଅବିଶ୍ୱାସୀ ମଣିଷର ବଶବର୍ତ୍ତୀ ହୋଇ ରହିବାକୁ ଯାଏ। ସେ ବୁଝିପାରେ ନାହିଁ ଯେ ମଣିଷ ଏତେ ନିଷ୍ଠୁର ଅଟେ। ଏତେ ସବୁ ପରେ ବି ଆଜି ଆମେ ଜାଣିବା ଯେ କୁକୁର କାରଣରୁ ମଣିଷକୁ ମିଳୁଥିବା କିଛି ଫାଇଦା ବିଷୟରେ। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ସେ ବିଷୟରେ ଜାଣିବା। ନମ୍ବର 1ରେ, କୁକୁରକୁ ରୁଟି ଖୁଆଇବା ଦ୍ୱାରା ଶନିଙ୍କ ପ୍ରଭାବ ଦୂର ହୋଇଥାଏ। ଆଉ ଶନି ରୁଷ୍ଟ ହେଲେ ମଣିଷର ସବୁ ଖ୍ୟାତି ଆଉ ଅର୍ଜିତ ସମ୍ମାନ ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ଯେଉଁ ବ୍ୟକ୍ତି କୁକୁରକୁ ରୁଟି ଖୁଆଏ, ତାଙ୍କ ଉପରେ ଶନିଙ୍କର ଦୁଷ୍ପ୍ରଭାବ କମ୍ ହୋଇଯାଇଥାଏ। ନମ୍ବର 2ରେ, କୁକୁରକୁ ରୁଟି ଖୁଆଇଲେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହେ ଆଉ ଘରେ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ତାପରେ ଜାଣିବା ନମ୍ବର 3ରେ, ଯଦି ଆପଣ କୁକୁରକୁ ରୁଟି ଖୁଆଉଛନ୍ତି ତେବେ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଆଉ ଘରେ ଧନ ସମ୍ପତ୍ତିର କୌଣସି ପ୍ରକାର ଅଭାବ ରୁହେ ନାହିଁ। ତାପରେ ଆମେ ଜାଣିବା ନମ୍ବର 4, କୁକୁରକୁ ରୁଟି ଦେଲେ ଯେତେ ବଡ଼ କରଜ ସମସ୍ୟା ହୋଇଥାଉ ନା କାହିଁକି, ତାହା ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ତାପରେ ଜାଣିବା ନମ୍ବର 5ରେ, ଯଦି ଆପଣ କୁକୁରକୁ ରୁଟି ଖୁଆଇଲେ ବେପାରରେ ମଧ୍ୟ ଲାଭ ହୋଇଥାଏ। ତାପରେ ଆମେ ଜାଣିବା ନମ୍ବର 6, କୁକୁରକୁ ରୁଟି ଖୁଆଇଲେ ଆୟୁଷ ବଢ଼ିଥାଏ ଏବଂ ଅଟକି ଯାଇଥିବା ଧନ ପ୍ରାପ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ତାପରେ ଜାଣିବା ନମ୍ବର 7ରେ, ଯଦି ଆପଣ କୁକୁରକୁ ରୁଟି ଖୁଆଇଲେ ତାହେଲେ ଶାରୀରିକ ଆଉ ମାନସିକ ସ୍ଥିତି ମଧ୍ୟ ଭଲ ରହିଥାଏ, ମନରେ ଭଲ ବିଚାର ଆସିଥାଏ। ତାପରେ ଜାଣିବା ନମ୍ବର 8ରେ, ଯଦି ଆପଣ କୁକୁରକୁ ରୁଟି ଖୁଆଇଲେ ତାହେଲେ ଭଗବାନ ମଧ୍ୟ ପ୍ରସନ୍ନ ହୁଅନ୍ତି, କାରଣ ଭଗବାନଙ୍କର ସବୁ ଜୀବ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଆଉଥରେ ପୁଣି କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।